ଉଦଯାପିତ ହେଲା ପଞ୍ଚଦଶ ରେମୁଣା ମହୋତ୍ସବ 2023। ଦର୍ଶକଙ୍କ ମନମୋହିଲା ଫିଲ୍ମ, ଟିଭି ସିରିଏଲ ତାରକାଙ୍କ ମହାମିଳନ ଓ ମୀନା ବଜାର। ଜାନୁଆରୀ 28ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଚାଲୁ ରହିଥିବା ପଞ୍ଚଦଶ ରେମୁଣା ମହୋତ୍ସବ 2023 ଶେଷରେ ଉଦଯାପିତ ହୋଇଯାଇଛି। ସ୍ନେହ, ମୈତ୍ରୀୟତା ଓ ଭାଇଚାରାର ପ୍ରତୀକ ସାଜିଛି ରେମୁଣା ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଅଷ୍ଟମ ଦିବସ ତଥା ଉଦଯାପନୀ ସନ୍ଧ୍ୟାରେ ମହୋତ୍ସବ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ହରେକୃଷ୍ଣ ରଥ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଅଲୱେଜର ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ବାବୁ, ଫିଲ୍ମ, ଟିଭି ସିରିଏଲ ଏବଂ ଯାତ୍ରା ନିର୍ଦ୍ଦେଶକ ମହେଶ ହାଜରା, କମିଟିର ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ରଣା, ସଦସ୍ୟ ଆଇନଜୀବୀ କିରଣ ମହାରଣା ପ୍ରମୁଖ ଉପସ୍ଥିତ ରହିବା ସହିତ ନିଜ ବକ୍ତବ୍ୟରେ ମହୋତ୍ସବର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା ରମ୍ୟ ରେମୁଣା 2023 ଉନ୍ମୋଚିତ ହୋଇଯାଇଛି। ମହୋତ୍ସବ ଉନ୍ନତ କାର୍ଯ୍ୟକ୍ରମ ପାଇଁ ରେମୁଣା ଥାନାଧିକାରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଫିଲ୍ମ, ଟିଭି ସିରିଏଲ ତାରକାମାନଙ୍କ ମହାମିଳନ ଦର୍ଶକଙ୍କ ମନ ମୋହିଥିବା ବେଳେ ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟ ଦର୍ଶକଙ୍କ ମନକୁ ଜିଣିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ସେମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
କାହିଁକି ବାଲେଶ୍ୱରରେ ଏତେ ବର୍ଷ ରହିଲା ପରେ ବି ଏ ଉତ୍ସବ ଲାଇକ୍ ରେମୁଣା ଉତ୍ସବ ବାବଦରେ ଶୁଣିଥିଲି, କିନ୍ତୁ କେବେ ଏମିତି ସୌଭାଗ୍ୟ ମିଳିନଥିଲା କି ଆସିକି ତାକୁ ଆଟେଣ୍ଡ କରିବା ପାଇଁ।
ତାଙ୍କର ପ୍ରଚଣ୍ଡ ପରିଶ୍ରମ ଫଳରେ ଆଜି ରେମୁଣାର ବହୁତ ଗୌରବ ଏବଂ ରେମୁଣାକୁ ଆପଣମାନଙ୍କ ଆଗରେ ପ୍ରତିବାଦ କରିବା ପାଇଁ ଯେଉଁ ସୁବିଧା ହେଇଛନ୍ତି, ସେ ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀମାନେ।
ରମ୍ୟ ରେମୁଣା।
Many many congratulation, sir. ଆପଣ ଏମିତି ପ୍ରତ୍ୟେକ ବର୍ଷ ପରିଶ୍ରମ କରନ୍ତୁ। ଆପଣଙ୍କ ଡେଡିକେସନ ପାଇଁ ଏତେ ବଡ଼ ମହୋତ୍ସବ ସମ୍ଭବ ହେଇପାରିଛି। ଏତେ ଲୋକମାନେ ଏଠି ଏକାଥରେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିପାରୁ।